ସମସ୍ତ ଗୋପାଳମାନେ ପଚାରୁଛନ୍ତି, ହେ ପୁଅମାନେ, ସତ କୁହ, ଏ ଶକଟ କେମିତି ଉପରକୁ ଉଠିଲା? କେମିତି ଉପରକୁ ଉଠିଲା, ସତ କହିଦିଅ। ଜଣେ ଗୋପାଳ ଗୋଟିଏ ପିଲାକୁ ପଚାରୁଛି, ତୁ ବାବା ଦେଖିଛୁ? ଗୋପାଳ ଗୋପବାଳକ କହୁଛନ୍ତି, ମୁଁ ସବୁ ଦେଖିଛି, ମୁଁ ସବୁ ଦେଖିଛି, ଯାହା ସବୁ ଘଟଣା ଘଟିଛି ମୁଁ ସବୁ ଦେଖିଛି। ନନ୍ଦରାଜା ପଚାରୁଛନ୍ତି, ସତ କୁହ, କେମିତି ଏ ଶକଟ ଭାଙ୍ଗିଲା? ସେ ଗୋପାଳ ପୁଅ ମାନେ କହନ୍ତି ବଚନ, କୃଷ୍ଣର ପାଦ ଆଘାତେ ତାଏଲା ଭଗ୍ନ। ରୋଦନ କରନ୍ତେ ପାଦ ଊର୍ଦ୍ଧ୍ୱ ଗତି ହେଲା, ସେହି ପାଦ ଆଘାତରେ ଶକଟ ଭାଙ୍ଗିଲା।
ଶକଟ ଭାଙ୍ଗିଲା, ଶକଟ ଭାଙ୍ଗିଲା।
ଗୋପବାସୀ ସମସ୍ତେ ପଚାରୁଛନ୍ତି ଗୋପାଳ ଗୋପ ପୁଅମାନଙ୍କୁ, ହେ ଗୋପ ପୁଅମାନେ, ତମେ କ'ଣ କ'ଣ ସବୁ ଦେଖିଲ? ନା ଗୋପ ପୁଅମାନେ କହୁଛନ୍ତି, ଆମେ ଯାହା ଦେଖିଲୁ ଆପଣମାନେ କେହି ବି ବିଶ୍ୱାସ କରିପାରିବେନି। ସମସ୍ତ ଗୋପପୁରବାସୀ ପଚାରୁଛନ୍ତି, କ'ଣ ଦେଖିଲ? ନା ଦେଖିଲୁ, ଯେତେବେଳେ କହ୍ନେଇ କାନ୍ଦିଲେ ନା, ସେତେବେଳେ ତାଙ୍କର ପାଦଟି ଉର୍ଦ୍ଧ୍ୱଗତି ହେଲା, ପାଦଟିକି ଉପରକୁ ଟେକିଦେଲେ। ଯେତେବେଳେ ପାଦରେ ଗୋଟିଏ ଗୋଇଠାଟେ ପକେଇଛନ୍ତି, ତେଣୁ ଗୋଟିଏ ଗୋଇଠାରେ ସେ ଶକଟ ଏକାଥର ଉପରକୁ ଉଠିଗଲା। କ୍ଷୀର ସର ଲବଣୀ ପୂର୍ଣ୍ଣ ସେ ଶକଟ ଏକାଥର ଉପରକୁ ଉଠିଗଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଗୋପବାଳକଙ୍କ ମାନଙ୍କର କଥାକୁ ଶୁଣୁଛନ୍ତି। କେହି କେହି ଅବିଶ୍ୱାସ କରୁଛନ୍ତି, ଇଏ କି କଥା, ଇଏ ପିଲାମାନେ ସବୁ ମିଛ କହୁଛନ୍ତି। ସାମାନ୍ୟ ବାଳକ, ପାଦ ତାର କୁନି କୁନି ପାଦ, ସେ କୁନି କୁନି ପାଦରେ ଏ ଶକଟକୁ ଗୋଇଠା ମାଇଲା, ସେ ଶକଟଟା ଉଡ଼ି ଉଡ଼ିକି ଚାଲିଗଲା, ଏଇଟା ସବୁ ମିଛ କଥା। ଗୋପବାଳକମାନେ କହୁଛନ୍ତି, ନାଇଁ ନାଇଁ, ଆମେ ଯାହା କହୁଛୁ ସବୁ ସତ କହୁଛୁ, ଯାହା ଦେଖିଲୁ ତାହା ହିଁ କହୁଛୁ। ଏତିକି ମାତ୍ର ଦେଖିଲୁ, ନ ଦେଖିଲୁ ଆନ, ଯାହା ଦେଖିଲୁ ତା ଯେ ସତ୍ୟ ବୋଲି ମାନ। ବାଳକଙ୍କ ବଚନକୁ ଉପହାସ କଲେ, ତୁମ୍ଭର ବଚନ ମିଥ୍ୟା ବୋଲିଣ ବୋଇଲେ। ସମସ୍ତ ଗୋପପୁରବାସୀ କହୁଛନ୍ତି, ହେ ବାଳକମାନେ, ଇଏ କେମିତିଆ କଥା? ଏସବୁ ମିଥ୍ୟା କଥା, ତମେମାନେ କିଛି ଜାଣିନା, କିଛି ଦେଖିନା, କିଛି ଜାଣିନା। ପିଲାମାନେ କହୁଛନ୍ତି, ନାଇଁ ନାଇଁ, ଆମେ ସବୁ ଦେଖିଛୁ, ସବୁ ଜାଣିଛୁ। ଯେତେବେଳେ କହ୍ନେଇ କାନ୍ଦିଲା ନା, କହ୍ନେଇ ଯେତେବେଳେ କାନ୍ଦିଲା, ସେତେବେଳେ ତାର ପାଦଟି ଉପରକୁ ଉଠିଲା। ଆଉ ଯେତେବେଳେ ପାଦରେ ଉପରକୁ ଉଠି ଗୋଟିଏ ଗୋଇଠାଟେ ମାରି ଦେଇଛନ୍ତି, ସେହି ସମୟରେ ସେ ଶଗଡ଼ଟି ଏତେ ଉପରକୁ ଉଠିଗଲା, ଆମେ ସମସ୍ତେ ଉପରକୁ ଚାହିଁଛୁ, ସମସ୍ତେ ଉପରକୁ ଚାହିଁଛୁ, ଢୋ ଢୋ କରି ସବୁକିଛି ଭାଙ୍ଗି ଯାଉଥାଏ, ସବୁକିଛି ଆମେ ଦେଖିଛୁ ଆମ ଆଖିରେ। ଗୋପବାସୀମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସମସ୍ତେ ଭାବୁଛନ୍ତି ମିଥ୍ୟା କଥା, କିନ୍ତୁ ପିଲାଙ୍କର କଥା ଶୁଣି ପ୍ରଭୁ ଜାଣିଗଲେଣି, ଯାହା ହଉ ଆଜି ମୋ ସାଙ୍ଗମାନେ, ଆଜି ମୋ ପିଲାମାନେ, ଆଜି ଗୋପବାଳକମାନେ ସମସ୍ତେ ଆଜି ଜାଣିପାରିଛନ୍ତି, ସବୁ ଜାଣିପାରିଛନ୍ତି। ତେଣୁ ଦେଖିଛନ୍ତି ମୋ ପାଦ ଆଘାତରେ ଏ ଶକଟ ଖଣ୍ଡ ଖଣ୍ଡ ହେଇଯାଇଛି, ମୋ ପାଦ ଆଘାତରେ ଏ ଶକଟଟି ଉଡ଼ିଯାଇଛି। ତେଣୁ ପ୍ରଭୁ ମୁରୁକୁ ମୁରୁକି ହସୁଛନ୍ତି।